ଉଦ୍ଘାଟିତ ହେଲା ବାଲେଶ୍ୱରର ଯୁବ ମହୋତ୍ସବ ୱାଓର ସାଂସ୍କୃତିକ ସନ୍ଧ୍ୟା। ଦର୍ଶକଙ୍କ ମନମୋହିଲା କୋଲକାତାର ଦି ରିଭଲ୍ୟୁସନ ରକ୍ ବ୍ୟାଣ୍ଡ। ବାଲେଶ୍ୱରର ଅନ୍ୟତମ ଯୁବ ଓ କିଶୋର ମହୋତ୍ସବ ୱାଓର ଚଳିତ ବର୍ଷ ସଂସ୍କରଣରେ ସାଂସ୍କୃତିକ ସନ୍ଧ୍ୟା ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶିକ୍ଷାବିତ୍ ଲକ୍ଷ୍ମୀଧର ନାୟକ, ଯୁବନେତା ବିକ୍ରମ ପଣ୍ଡା, ଷ୍ଟେସନ କ୍ଲବର ସଭାପତି ଗିରିଜା ଶଙ୍କର ଦାସ, ସାଇ ଅନନ୍ତ ମୋଟର୍ସର ନିର୍ଦ୍ଦେଶକ ତଥା ଆଜିକାଲି ଇ ପେପରର ମୁଖ୍ୟ ସମ୍ପାଦକ ଦିବ୍ୟଜ୍ୟୋତି ମହାନ୍ତି ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିଶୁ, କିଶୋର ଓ ଯୁବଗୋଷ୍ଠୀଙ୍କ ପ୍ରତିଭା ବିକାଶରେ ୱାଓ ସଂଗଠନର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ଅତିଥିମାନେ କହିଥିଲେ।
The soil of Baleswar, the culture of Baleswar, the heritage of Baleswar, all are at the extreme, extreme corner. With the best, all are brilliant. We have the social activities, we have the cultural activities. In fact, that is probably the glory which is given by the God to Baleswaris. ମୋ ଗର୍ବ କରେ, ମୋ ଘର ବି ବାଲେଶ୍ୱର। I belong to Nilgiri area and I have spent all my life in different areas, different government colleges, as the teacher, as the professor. So, ଆଜିର ଏହି ପର୍ବ ଅନେକ ଅନୁଭୂତି ମୋତେ ଆଣିଦେଇଛି।
ଏଡିସନ୍ ତ ମୁଁ ତାଙ୍କୁ ଖାଲି ଅଲ୍ the best କହିବି ଆଉ କଂଗ୍ରାଚୁଲେଟ୍ କରିବି, ଏତେ ବର୍ଷ ହେଲାଣି ଆଗେଇ ଆସିଛନ୍ତି।
ଏହି କାର୍ଯ୍ୟକ୍ରମରେ ୱାଓ କମିଟିର ଅଧ୍ୟକ୍ଷ ଅସିତ ଦାସ ପୌରୋହିତ୍ୟ କରିଥିବା ବେଳେ ଉପସଭାପତି ନିଶିତ କୁମାର ବାରିକ, ସଭାପତି ଅରିଜିତ ଘୋଷାଲ ପ୍ରମୁଖ ମଞ୍ଚାସୀନ ଥିଲେ।
ତେଣୁ ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ଯେଉଁ ଉତ୍ସାହିତ କରିବାର ପ୍ରକ୍ରିୟା ଏମିତି ଜାରି ରହୁ ଆଉ ଆପଣମାନେ ଆମମାନଙ୍କୁ ଏମିତି ଉତ୍ସାହିତ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନମାନଙ୍କରେ ଆହୁରି ସୁନ୍ଦର ବଳିଷ୍ଠ ପ୍ରୋଗ୍ରାମ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ।
ଉପାଧ୍ୟକ୍ଷ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ମଞ୍ଚ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୁଭଜିତ ଚକ୍ରବର୍ତ୍ତୀ, ସଞ୍ଜୟ ସାମନ୍ତ, ଯୋଗେଶ ମହାନ୍ତି, ସୁରେଶ ଉପାଧ୍ୟାୟ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ଚିତ୍ରକଳା ପ୍ରଦର୍ଶନୀ ଓ କର୍ମଶାଳାରେ ଅଂଶଗ୍ରହଣ କରିଥିବା ଚିତ୍ରଶିଳ୍ପୀମାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ସଭା ପରେ କୋଲକାତାର ଦି ରିଭଲ୍ୟୁସନ ରକ୍ ବ୍ୟାଣ୍ଡ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।